80 ବର୍ଷର ପୁରୁଣା ଅନୁଷ୍ଠାନ। ସାରା ଓଡ଼ିଶା କ'ଣ, ସାରା ଭାରତ ଆଉ ଭାରତ ବାହାରେ ମଧ୍ୟ ନାମ ଅର୍ଜନ କରିଆସିଛି ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସୀ ଆସ୍କା। ଅନୁରୋଧ କରୁଛୁ, ଏ ଯେଉଁ ନୂତନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛି, ତାଙ୍କ ପାଖରେ ଆମର ବହୁତ ଆଶା ଓ ବିଶ୍ୱାସ।
ଶୁଣୁଥିଲେ, ଏ ଯେଉଁ ଆସିକା ସହର ପୁରାତନ ସମବାୟ ଫାର୍ମାସୀ ବର୍ତ୍ତମାନ କିଭଳି ଭାବେ ଭଗ୍ନ ଅବସ୍ଥାରେ ଅଛି। ଏ ହେଉଛି ଆସିକା ସହର, ଆସିକା ସହରର ପୁରାତନ ଆୟୁର୍ବେଦିକ ଫାର୍ମାସୀ, ସମବାୟ ଫାର୍ମାସୀ। ଏଠି ବହୁ ଆୟୁର୍ବେଦିକ ଔଷଧ ଓଡ଼ିଶା ବାହାରେ, ଓଡ଼ିଶାକୁ ମଧ୍ୟ ଆଗେ ଯାଉଥାଏ ଓ ବିଭିନ୍ନ ପ୍ରକାର ରୋଗର ସମାଧାନ ମଧ୍ୟ ହେଉଥାଏ। ଆଜି ଏ ଫାର୍ମାସୀ ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ଆପଣ ଦେଖୁଥିବେ, ଆମ ପାଖରେ ଅଛନ୍ତି ବହୁ ଶ୍ରମିକ ଏବଂ ଅଫିସର ମଧ୍ୟ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଏ ଫାର୍ମାସିର କ'ଣ ବର୍ତ୍ତମାନ ଅବସ୍ଥା। ମା, ଏ ଫାର୍ମାସି କେତେ ଦିନ ହେଲା ଏ ଅବସ୍ଥା ଏମିତି ହେଇଛି ଆଉ କ'ଣ କଲେ ଆର ପୁନରାବୃତ୍ତି ହେଇପାରିବ?
ଆଜ୍ଞା, ସରକାର କ'ଣ ସାହାଯ୍ୟ ନେବେ ଆମ ପ୍ରତି ବୋଲେ ପୁନରୁଦ୍ଧି ହେଇପାରିବ।
ଆପଣ କ'ଣ ଚାହୁଁଛନ୍ତି କି ଏବେ ନୂଆ ସରକାର ଯେଉଁ ଆସିଲେ?
ନୂଆ ସରକାରକୁ ଆମେ ବହୁତ ଦୁଃଖ ଜଣାଉଛୁ ଆଉ ଆମର ନିବେଦନ ଶୁଣଉଛୁ। ନୂଆ ସରକାର କିଛିଟା ସାହାଯ୍ୟ ଆମକୁ କଲେ ଆମେ ମୁକ୍ତ ପାଇବୁ।
ମା, ବର୍ତ୍ତମାନ ଆପଣ ଏଠି କାମ କରୁଛନ୍ତି, କ'ଣ ଆପଣଙ୍କୁ ଦରମା ଠିକରେ ପାଉନି ନା ଆପଣ କ'ଣ କହିବେ ସରକାରଙ୍କୁ ଆମର କେଟିଭି ନ୍ୟୁଜ୍ ସାମ୍ନାରେ?
ଦରମା ଆମକୁ ମିଳୁନି, 6 ମାସ ହେଲା।
ମିଳୁନି। ବୁଝିବା, ଆମର କିଛି ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଏ ଯେଉଁ ଫାର୍ମାସି ଭଗ୍ନ ଅବସ୍ଥାରେ ଅଛି, ଆ ଉପରେ ଆପଣ କ'ଣ କହିବେ?
ସାର୍, ଆମେ ବହୁତ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛୁ, ଏଇ ଅନୁଷ୍ଠାନଟାକୁ ଭଲ ଦୃଷ୍ଟିରେ ରଖି ନୂଆ ସରକାର ଆସିଲେ ଆମର ମୋହନ ମାଝୀ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଅନୁଷ୍ଠାନ ସୁଚାରୁ ରୂପେ ତୁଲେଇବେ ବୋଲି ଆମେ ବିନୀତ ଅନୁରୋଧ କରି ଏଇ କ୍ଷମା ପ୍ରାର୍ଥନା।
ଆମେ ଆଉ ଜଣେ ସାର୍ଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ପଚାରି ବୁଝିବାର କାରଣ ଏଇକି ଯେ କେତେ ଜଣ ପରିବାର ଆଗରୁ ଏ ଫାର୍ମାସିରେ ବଞ୍ଚୁଥିଲେ ଆଉ ଏବେ ଯେଉଁ ଭଗ୍ନ ଅବସ୍ଥା ଅଛି, କେତେ ଜଣ ପରିବାର ବଞ୍ଚୁଛନ୍ତି?
ସାର୍, ଇଏ ହେଉଛି ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସୀ, ଦୀର୍ଘ 70-80 ବର୍ଷର ପୁରୁଣା ଅନୁଷ୍ଠାନ। ସାରା ଓଡ଼ିଶା କ'ଣ, ସାରା ଭାରତ ଆଉ ଭାରତ ବାହାରେ ମଧ୍ୟ ନାମ ଅର୍ଜନ କରିଆସିଛି ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସୀ ଆସ୍କା। ସମବାୟ ସଂସ୍ଥା ହେଇଥିବା ହେତୁ ଏ ଯେଉଁ ଅନୁଷ୍ଠାନ କୋଟି କୋଟି ରୋଗୀକୁ ବଞ୍ଚେଇଥିଲା, କୋଟି କୋଟି ଜୀବନ ରକ୍ଷା କରୁଥିଲା, ଆଜି ସେଇ ଫାର୍ମାସି ପତନ ହେବାକୁ ଯାଉଛି। ଯେମିତି ଆସ୍କାରେ ସୂତାକଳ ପତନ ହେଇଗଲା, କୋଲ୍ଡ ୱାର ପତନ ହେଇଗଲା, ସେଇଭଳି ଏଇ ଫାର୍ମାସି ମଧ୍ୟ ପତନ ହେବାକୁ ଯାଉଛି। ଆମେ ବିନୀତ ଅନୁରୋଧ କରୁଛୁ, ଏ ଯେଉଁ ନୂତନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛି, ତାଙ୍କ ପାଖରେ ଆମର ବହୁତ ଆଶା ଓ ବିଶ୍ୱାସ ଓ ଭରସା ଆମେ କର୍ମୀ କର୍ମଚାରୀମାନଙ୍କର ଅଛି। ସେ ମୋହନ ମାଝୀ ସାର୍ ଆମର ଦୁଃଖ ଦୂର କରିବେ, ମୋଦିଜୀ ସାର୍ ଆମର ଦୁଃଖ ଦୂର କରି ଏଇ ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସିକୁ ପୁନରୁଦ୍ଧାର କରିବେ ବୋଲି ଆମର ଆଶା।
ସାର୍, ଆପଣ କହିପାରିବେ କି ଏ ଯେଉଁ 25 ବର୍ଷ ସରକାର ଚାଲିବା ପରେ ମଧ୍ୟ ଯଦି ପୁନରୁଦ୍ଧାର ହେଇପାରିଲାନି ଏ ଫାର୍ମାସି, ଆପଣ କ'ଣ କହିବା ଉପରେ?
ଏଇ ସରକାର ତ କିଛି ଅନୁଷ୍ଠାନ, ଏଇ ପୁରୁଣା ଯେଉଁ ଅନୁଷ୍ଠାନକୁ କିଛି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଆପଣ ଏବେ ବର୍ତ୍ତମାନ ଯେଉଁ ନୂଆ ସରକାର ଅଛନ୍ତି, ସେମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଏହା ପ୍ରତି କିଛି ଦୃଷ୍ଟି ଦେଇ ତାକୁ ପୁନରୁଦ୍ଧାର କରିବେ।
ଆପଣମାନେ ଶୁଣୁଥିଲେ, ଏ ଯେଉଁ ଆସିକା ସହର ପୁରାତନ ସମବାୟ ଫାର୍ମାସି ବର୍ତ୍ତମାନ କିଭଳି ଭାବେ ଭଗ୍ନ ଅବସ୍ଥାରେ ଅଛି। ଆଉ ଆଜି ସେମାନେ ଯାହା କହିବାର କଥା କି ପୂର୍ବରୁ ଯେଉଁ ବହୁ ପରିବାର ଆଇରେ ପ୍ରତିପୋଷଣ ହେଉଥିଲେ, ଏବେ ବର୍ତ୍ତମାନ ତାହା ଭଗ୍ନ ଅବସ୍ଥା। ଆଉ ଏବଂ ତାଙ୍କର ଅନୁରୋଧ, ଏ ଯେଉଁ ନୂତନ ସରକାର ଓ ବିଜେପି ସରକାର ଓ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ତାଙ୍କୁ ବହୁ ପ୍ରକାର ସେମାନେ ଅନୁରୋଧ କରୁଛନ୍ତି ଯେ ଆକୁ ପୁନରାବୃତ୍ତି କରାଯାଉ। ଆସିକାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।